ସରିନି। ତମେ ଆଉ କାହାକୁ ଦେଇଥିବ, କୋଉ ଝିଅକୁ, ସିଏ ସାରିଥିବ, ମୁଁ ଅଛି।
ତମେ ଏତେ
ଆଜିର ବ୍ରେକଫାଷ୍ଟ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଉଠିକି ମାନେ ମୋର କାମ ସବୁ ସରିଛି, କିନ୍ତୁ ଲଗାଇବା ପାଇଁ ଟାଇମ୍ ହିଁ ହେଇନି, କାରଣ ଆଜି ହଜବେଣ୍ଡ ଛୁଟିରେ ଥିଲେ। ଯେହେତୁ ଆଜିଠାରୁ ତାଙ୍କର ଡ୍ୟୁଟି, ତ ଯେହେତୁ ବି ସିଫ୍ଟ ଅଛି, ତ ତାଙ୍କୁ 11:30 ଭିତରେ ବାହାରିକି ଯିବାକୁ ପଡ଼ିବ। ତ ସେଥିପାଇଁ ସବୁ ରୋଷେଇ କରିବାକୁ ପଡ଼ିବ, ସେ ଖାଇବେ ଆଉ ନେଇକି ଯିବେ। ତ ସେଥିପାଇଁ ପୁରା ବ୍ୟସ୍ତରେ ଅଛି, ବର୍ତ୍ତମାନ ବେଡ଼ରୁମ୍ରେ ଅଛି। ତ ଚାଲନ୍ତୁ ଯିବା। ହଜବେଣ୍ଡ ଆଜି ବନେଇବେ ଶାଗୁ ଚକଟା ବନେଇବେ, ସେଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ତ ସକାଳୁ ଉଠିକି ବହୁତ କାମ କରିସାରିଛି। ମାଛକୁ ଖାଇବାକୁ ଦେଲି, ବାସନ ପଡ଼ିଥିଲା ଧୋଇଲି, କିଚେନ୍ ପୁରା କ୍ଲିନ୍ କଲି। ଏମିତି ଆଜି ଯେହେତୁ ଗଣେଶ ପୂଜା ଅଛି, ତ ସମସ୍ତଙ୍କୁ ମୋ ତରଫରୁ, ପ୍ରଭାପ୍ରିୟା ଓଡ଼ିଆ ବ୍ଲଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାପି ଗଣେଶ ପୂଜା। ଆଉ ଯେହେତୁ ଆଜି ଗଣେଶ ପୂଜା ଅଛି, ତ ଆମର ସବୁ ଅରୁଆ ହିଁ ରୋଷେଇ ହେଇଛି। ମୁଁ ଅଲରେଡ଼ି ରୋଷେଇ କରିସାରିଲିଣି, ଆଉ ହଜବେଣ୍ଡ ଏବେ ଶାଗୁ ଚକଟା ବନେଇଛନ୍ତି, ଖାଇବୁ। ତାପରେ ଯାଇକି ହଜବେଣ୍ଡ ଗାଧେଇବେ, ଗାଧେଇ ସାରିଲା ପରେ ଆମେ ଲଞ୍ଚ ଖାଇବୁ। ତ ଏଇଠି ମୁଁ ହଜବେଣ୍ଡଙ୍କ ପାଇଁ ଟିଫିନରେ ଭରି କରିଦେଉଛି ଭଜା, ପୋଟଳ ଆଳୁ ଭଜା ଆଉ ଡାଲମା ଏଇଠି ଭରି କରିଦେଉଛି, ସେ ନେଇକି ଯିବେ। ଦେଖିପାରୁଥିବେ ଡାଲମା ଏଇଠି ଆଉ ଭଜା। ଆକ୍ଚୁଆଲି ରୁଟିଟା ମୁଁ କରିନି, ଦେଖନ୍ତୁ, ରୁଟିଟା ଆକ୍ଚୁଆଲି ମୁଁ କରିନି। ଲାଷ୍ଟ ଟାଇମ୍ରେ ରୁଟିଟା କରିବି, କାରଣ ରୁଟିଟା ରହିଲେ ଶୁଖିଯିବ ନା। କ୍ଷୀର ବସେଇଛି, କ୍ଷୀର ଆସିକି କ୍ଷୀର ବାଲା ଦେଇଦେଇ ଗଲା, କ୍ଷୀର ଗରମ କରିକି ରଖିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ଆମର ବନିଆ ହେଉଛି ଶାଗୁ ଚକଟା, ମାନେ ଯେଉଁଟାକି ଓଷା କଲେ ଖାଆନ୍ତି। ଆମର ହଜବେଣ୍ଡ ଶାଗୁ ଆଣିଥିଲି ଯେଉଁ ସାବିତ୍ରୀ ବେଳେ ଘରୁ ନେଇକି ଆସିଥିଲି, ଅଳ୍ପ ଖାଇଥିଲି। ହଜବେଣ୍ଡ କହିଲେ ଆଜି ଟିକେ ଶାଗୁ ଖାଇବା। ହଜବେଣ୍ଡକୁ ଟିକେ ଏସବୁ ଜିନିଷ ପସନ୍ଦ, ତ କରୁଛନ୍ତି ଆଜି ଶାଗୁ ଚକଟା ଖାଇବା। ଆଜି କେମିତି କ'ଣ ହଜବେଣ୍ଡ ବନେଇବେ ମୁଁ ଟିକେ ଦେଖିବି, ମୁଁ ତ କେବେ ବନେଇନି ଏମିତି। କଦଳୀ ନେଇଯାଇଛନ୍ତି, କଦଳୀ, ସେଉ, ଶାଗୁ, ଚିନି, ଦହି ବି ଟିକେ ପଡ଼ିବ ନା, ପଡ଼ିତେ ହେବ। ତାଙ୍କ ଉପାୟରେ ଶାଗୁ ଚକଟା ନାଇଁ କି?
ସବୁ ଯାକ ଖାଇହବନି।
ଖିସମିସ୍ ପଡ଼ିଲା, ଦେଖିପାରୁଥିବେ। ଚିନି ସେଠି ଅଛି ବା, ଏଇଟା ନୁହଁ, ଏଠି ନଡବାଟା। ହଁ, ଆଉ ଏଇଠି ଦହି ପଡ଼ିବ। ଆଜି ଗୋଟେ ଭଲ କରି ବନିଆ ହେବ। ମୋ ହଜବେଣ୍ଡଙ୍କର ଦେଖନ୍ତୁ ଥୁଆ ହେଇଛି ବ୍ରେକଫାଷ୍ଟ। ଏଇଟା ହେଉଛି ସୋଲା, ଖିସମିସ୍, ପେସ୍ତା ଆଉ ଖଜୁରୀ। ଏଇଟା ମୋ ହଜବେଣ୍ଡ ଖାଇବେ। ହଜବେଣ୍ଡ କଲେ ଆଜି ଶାଗୁ ଚକଟା। ଚଟି ହାତ ଧୋଇଚଟି?
ମୁଁ ସବୁବେଳେ ମୋ ହାତ ସଫା।
ମୋ ହଜବେଣ୍ଡଙ୍କର ଡାଇଲଗ ଏଇଟା। ମୁଁ ଯେବେ ଯୋଉଥରେ ହାତ ଧୋଇ, ହାତ ଧୋଇଚଟି? ଦେଖନ୍ତୁ, ମୋ ହଜବେଣ୍ଡ ଆଜି କେତେ ବଢ଼ିଆ ଶାଗୁ ଚକଟା ବନେଇଛନ୍ତି। ତ ଆକ୍ଚୁଆଲି ଏଇଠି ହଜବେଣ୍ଡ ଟିକେ ବ୍ୟସ୍ତ ଥିଲେ, ଅଫିସ୍ କାମରେ ଲେଖାଲେଖି କରୁଥିଲେ, ତ ସେଥିପାଇଁ ମୁଁ ଏଇଠି ତାଙ୍କୁ ଖୋଇ ଦେଉଛି। ସେ ଖାଇବା ସହିତ ଲେଖାଲେଖି କରୁଛନ୍ତି, କାରଣ ପୁଣି ଅଫିସ୍ ଯିବା ପାଇଁ ଲେଟ୍ ହେବ ନା, ତ ସେଥିପାଇଁ। ଆଉ ଏମିତି ଦୁଇ ଜଣ କିଛି ଇମ୍ପୋର୍ଟାଣ୍ଟ କଥା ହେଉଥିଲୁ, ତା ସହିତ ମୁଁ ତାଙ୍କୁ ଖାଇବାକୁ ଦେଇ ଦେଉଥିଲି, ସେ ଖାଇ ଦେଉଥିଲେ। ତ ଏମିତି ହିଁ ଆମର ଚାଲିଥିଲା। ଯେହେତୁ ହଜବେଣ୍ଡ ଆଜି ଡ୍ୟୁଟି ପଳେଇବେ, ମୋତେ ଟିକେ ଭଲ ଲାଗିବନି, ଆଉ କ'ଣ କରିବି? ତ ଏଇଠି ହଜବେଣ୍ଡ ଖାଇବାକୁ ଦେଇ ଦେଉଛି, ମୁଁ ବି ନିଜେ ଖାଇଦେଉଛି। ଖାଇବା ଶେଷ ହେଇଗଲା। ହେଇକି ଆଉ ଗୋଟେ ମାନେ ଏତେ ଗରମ ଝାଳ, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଯିବା ଖାଇବା। ଆସିକି ଆଜି ଯେହେତୁ ହଜବେଣ୍ଡଙ୍କର ଡ୍ୟୁଟି ଅଛି ଫାଷ୍ଟ, ତ ସେ ଯିବେ, ଖାଇଲେ। ଆଉ ମୋର ଏଠି ମୁଁ ପୂଜା କରିସାରିଛି, ଦେଖୁଛି, ଦେଖନ୍ତୁ ବୃନ୍ଦାବତୀଙ୍କୁ। ଆକ୍ଚୁଆଲି ଗଛଟା ଆମେ ଲଗେଇଥିଲୁ, ଆମେ ଭାବିଲୁ ଏ ଗଛ ମରିଯିବ କି କ'ଣ, ଯାହା ହଉ ବଞ୍ଚିଗଲା ଗଛଟା, ଏଇଟା ଖୁସି ଲାଗୁଛି। ଆଉ ଏଠି ଦେଖନ୍ତୁ, ଠାକୁର ବି ପୂଜା ସରିଛନ୍ତି। ଯିବା ଖାଇବା।
ପୂଜା ଅଛି। ଆଉ ଦିଲ୍ଲୀରେ ତ ଗଣେଶ ପୂଜା ମାନେ ଯୋଉ ପୁଷ୍ପାଞ୍ଜଳି, ଆମେ ଯଦି ଓଡ଼ିଶାରେ ଥାନ୍ତୁ ପୁଷ୍ପାଞ୍ଜଳି ଦେଇଥାନ୍ତୁ। ଆଉ ଏଇଠି କୋଉଠି ଗଣେଶ ପୂଜା ହଉଛି ଏଇଠି, କିନ୍ତୁ କୋଉଠି ହଉଛି ଦେଖିବାକୁ ପଡ଼ିବ। ଯେହେତୁ ହଜବେଣ୍ଡଙ୍କ ଡ୍ୟୁଟି ଅଛି, ତ ଆମକୁ ଟାଇମ୍ ହିଁ ହବନି ଯିବା ପାଇଁ।
ପୂର୍ବାବସ୍ଥାକୁ ଫେରି ଆସିବା ଆଉ ରାତି 12ଟା ଆଉ।
ରାତି 12ଟା। ଆକ୍ଚୁଆଲି ବି ସିଫ୍ଟରେ ଆସୁ ଆସୁ ରାତି କେତେ, 11ଟା 10-15 ହେଇଯାଉଛି ଆସୁ ଆସୁ। ଖାଇକି ଶୋଇଲା ବେଳକୁ ପୁରା ସମାନ 12ଟା। ଆଉ କ'ଣ କରିବା, ଯେହେତୁ ଆକ୍ଚୁଆଲି ଏଇଠି ଡ୍ୟୁଟି ପୋଷ୍ଟ ଟିକେ ଯିବା ଆସିବା କରିବା ପାଇଁ ଟାଇମ୍, ଯେହେତୁ ହରିୟାଣାରେ ଟିକେ ମାନେ ଏତେ ଟାଇମ୍ ଲାଗୁନଥିଲା, ସେଠି ତ ପାଖରେ 2-3 ମିନିଟ୍ ଲାଗୁଥିଲା ପହଞ୍ଚିବା ପାଇଁ, ହାର୍ଡଲି 5 ମିନିଟ୍। ମାନେ ଡ୍ୟୁଟି ଥିବ ତାଙ୍କର ରାତି 9ଟାରେ, ସିଏ ବାହାରିକି ଯିବେ 8ଟା 55ରେ ବାହାରିକି ଯିବେ। କିନ୍ତୁ ଏଇଠି ଡ୍ୟୁଟି ରହୁଛି ରାତି 10ଟା, କିନ୍ତୁ ବାହାରିକି ଯିବାକୁ ପଡ଼ିବ 7ଟାରେ, 7ଟା କିମ୍ବା 8ଟାରେ ଏମିତି। ଆଉ କ'ଣ କରିବା, ଯୋଉଠି ଯୋଉ କଥାରେ ଅଛି, ଯୋଉ ଦେଶ ଯିବ ସେ ଫଳ ଖାଇବ, ଯୋଉଠିକି ଯୋଉ ଡ୍ୟୁଟି ଯାହା କରିବାକୁ ପଡ଼ିବ। ଆଉ କ'ଣ କରିବା, ଯିବା ଖାଇବା, ଖାଇସାରିଲେ ହଜବେଣ୍ଡ ପୁଣି ଯିବେ ଡ୍ୟୁଟି। ଏଇଠି ବନେଇଛି ଦେଖନ୍ତୁ ଡାଲମା, ମୁଗ ଡାଲମା ବନେଇଛି। ଆଉ ଏଇଠି ଭଜା, ପୋଟଳ ଆଳୁ ଭଜା କରିକି ରଖିଛି। ଆଉ ବାକି ଏଇଠି ଦହି ବୁନ୍ଦିଟା ରଖିଛି। ବାସ୍ ଏତିକି ଖାଇବା। ଆଉ ହଜବେଣ୍ଡ ପାଇଁ ରୁଟି, ଡାଲମା, ଭଜା, ଟିଫିନ୍ ଆଉ ଭାତ ଖାଇକି ଯିବେ। କାରଣ ଆସୁ ଆସୁ ଏବେ ଯିବେ, ଆସୁ ଆସୁ ରାତି 11ଟା, ତ ଭୋକ ଅବଭିୟସଲି ହବ, ତ ଟିକେ ସେ ଖାଇଦେବେ। ବାହାର ଖାଇବା ସେ ଟିକେ ବେଶୀ ପସନ୍ଦ କରନ୍ତିନି, ତ ସେଥିପାଇଁ ଘରେ ଖାଇବା ମୁଁ ବନେଇକି ଦିଏ ତାଙ୍କୁ ଖାଇବା ପାଇଁ। ଖାଇବା ପିଇବା ସରିଗଲା ଆଉ ବାସନ ବି ଧୋଇଦେଲି। ତାପରେ ହଜବେଣ୍ଡ ତାଙ୍କର ବାହାରୁଛନ୍ତି, ଏଇଠି ଏଇ ଡ୍ରେସ୍ ପିନ୍ଧିକି ବାହାରୁଛନ୍ତି ଡ୍ୟୁଟି ଯିବା ପାଇଁ। ଆଉ ସେ ତ ଏବେ ଡ୍ୟୁଟି ପଳେଇବେ, ଗଲା ପରେ ମୋତେ ଆଉ ଭଲ ଲାଗିବନି, କାରଣ କାମ ବି ରୋଷେଇବାସ ସରିଗଲା, ଖାଇବା ପିଇବା ବି ସରିଗଲା, ଆଉ କିଛି କାମ ହିଁ ନାହିଁ। ଯିବି ଶୋଇବି, ନିଦ ତ ଲାଗିବନି, ଏଇ ଭିଡ଼ିଓ ଏଡ଼ିଟିଂ କରିବି, ଏମିତି ସବୁ ଚାଲିବ। ଖରା ତ ଦେଖିପାରୁଥିବେ ବ୍ୟାଗରେ କେତେ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆଉ ଦିଲ୍ଲୀରେ ତ ମାନେ ଖରା ଏତେ ମୁଣ୍ଡ ଖରାପ ଖରା ଏମିତି। ଆଉ ସନ୍ଧ୍ୟାବେଳ ହେଲେ ମୁଁ ଟିକେ ଯାଇକି ଛାତ ଉପରେ ବୁଲାବୁଲି କରିକି ଆସୁଛି, ଯେହେତୁ ଘରେ ବସି ବସି ବୋରିଂ ଲାଗିବ ନା। ମୁଁ ସାରିନି ମୋ ତମ ଡାଟା।
ଆଉ
ହା, ତମର ଆଉ କିଏ ସାତ, ମୁଁ କାଇଁ ସାରିବାକୁ ଯିବି? ଠିକ କୁଆଡ଼େ ବା, ମୁଁ ତମ ଡାଟା ସାରିନି, ତମ ଆଉ କାହାକୁ ଦେଇଥିବ କୋଉ ଝିଅକୁ, ସିଏ ସାରିଥିବ, ମୋର କଣ ଅଛି?
କନେକ୍ଟେଡ।
ଏ ତମେ ଆଉ କୋଉ ଝିଅକୁ ଦେଇଥିବ, ସେ ଡାଟା ସାରିଥିବ, ମୁଁ କଣ?
ହଁ।
ହଁ। ଆଁ?
ଏ ପଡ଼ିଶାରେ ସେ ରହୁଛି ତ।
କିଏ?
ଆଉ ଗୋଟେ ଝିଅ ରହୁଛି ବାହାରେ ବୁଲୁଛି, ତାକୁ ଦେଇଥିଲି ସେ।
ଓହୋ, ତମେ ଆଉ କାହାକୁ ଦେଇଛ, କିଏ ତମ ଡାଟା ସାରିଛି, ଦେଖିଲା ବେଳକୁ ମୋ ଦୋଷ ଦଉଛନ୍ତି, କିଏ ଅଦ୍ଭୁତ।
ଆରେ ଏଟିଏମ୍ ଟା ମତେ ଦିଅ, କାଁ 13 ଟଙ୍କା ପକେଇବି।
ଏ ଫୋନ ପେ ଅଛି ବା, ଏଟିଏମ୍ କଣ କରିବ?
ଫୋନ ପେ ସବୁ ଜାଗାରେ ନଉନାହାନ୍ତି ନା ଏଟିଏମ୍।
ଏଟିଏମ୍ ନବ? ଡ୍ୟୁଟି ଯାଉଛୁ, ବାହାରିଲେ ମତେ ଫୋନ କରିବା। ବାହାରିଲେ ଫୋନ କଲେ ମୁଁ ରୋଷେଇ କରିବି ମା ପାଇଁ। ହଉ, ହଜବେଣ୍ଡ ପଳେଇଲେ, ମୁଁ ଯିବି ତଳକୁ?
ନା, ମୁଁ କାହିଁକି?
ହଁ, ଯିବିନି। ହଉ, ବାଏ ବାଏ।
ଟିକେ ଖରା ହେଲେ ଏଇଟାକୁ ନେଇଯିବ, ମାନେ ଟିକେ ଗଲେ।
ଓକେ, ଯାଅ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।